ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ମୁଁ ଆସିଛି ମୟୂର ଭାଇଙ୍କ ଇଭେଣ୍ଟ। ତ ଆଜି ଆମେ ଦେଖିବା ଲଷ୍ଟ ଆଣ୍ଡ ଫାଉଣ୍ଡ ପାର୍ଥ ସାରଥୀ ସାଙ୍ଗ ଜର୍ଣ୍ଣି ବିଷୟରେ ଆମେ ଦେଖିବା। ତ ଆମ ସହିତ ଅଛନ୍ତି ରୁଦ୍ର ଭାଇ। ଆଉ ତାପରେ ଆଜି ଆମେ ମୟୂର ଭାଇଙ୍କ ସହିତ ବି କଥା ହେବା। ମୟୂର ଭାଇ, କେମିତି ଲାଗୁଛି? ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ କେମିତି କ'ଣ ଅଛି?
ଦୁଇଟାକ ମିକ୍ସଡ ଫିଲିଂ ଅଛି ବର୍ତ୍ତମାନ। ବେଶୀ କିଛି କହିହେବନି, ମାନେ ମୁଁ କେମିତି କ'ଣ ଆଗେ ହେଇଯାଉ, ତାପରେ ଟକ୍ ଅବାଉଟ୍ that. Ananya ବି ଅଛନ୍ତି, ସେ ବିଷୟରେ ବି କହିଦେବେ।
ଆଜ୍ଞା, ତ ଅନନ୍ୟା ମ୍ୟାମ୍ ଆସୁଛନ୍ତି ଆଉ ପାର୍ଥ ସାରଥୀ ସାର୍ ଅଛନ୍ତି। ତ ସମସ୍ତେ ଏଠି ଇଭେଣ୍ଟରେ ପ୍ରେଜେଣ୍ଟ ଅଛନ୍ତି। ଦେଖିପାରୁଥିବେ।
ପାଖକୁ ଯାଉନି, ପାଖକୁ ଯାଇ ସେଇ ସେଲ୍ଫି ନେଇକି କଥା ବ୍ଲଗ୍ ବନେଇ ଦେଇଯା।
ତ ଗାଇସ୍, ସମସ୍ତେ ଏଠି ଅଛନ୍ତି। କାମ ଥିବ କ'ଣ? ଆଜି ଫାଲ୍ଗୁନ ଚୈତ୍ର ଗୀତ ବାଜିବ। ରେଡ଼ି।
ଏଇ ଯୋଉ
ଡକ୍ୟୁମେଣ୍ଟାରୀର ପ୍ରିମିୟର ଲଷ୍ଟ ଆଣ୍ଡ ଫାଉଣ୍ଡ ପାଇଁ। ମୁଁ ଯେତିକି ଜାଣିଛି, ଗୋଟେ ଡକ୍ୟୁମେଣ୍ଟାରୀ ହେଲା ଗୋଟେ ଇଭେଣ୍ଟ କି ଗୋଟେ ମଣିଷ ଉପରେ ଆଧାରିତ ବେସ୍ ଗୋଟେ ଛୋଟ video based on real fact. ତ ମୋଠୁ ବେଶୀ ଭଲରେ ଆମ ମ୍ୟାନ୍ ବିହାଇଣ୍ଡ the camera ବୁଝିପାରିବେ ମୟୂର। Please, Mayur.
Hello everyone. Okay, so first of all, ମୋର ଇଣ୍ଟ୍ରୋଡକ୍ସନ୍ ଦେବା ଆଗରୁ ଯେତିକି କହିବାକୁ ଚାହୁଁଛି, ମୁଁ କୌଣସି ସ୍ପିଚ୍ ପ୍ରିପେୟାର କରିନି। ଆମେ ଖାଲି ଗୋଟେ ଜିନିଷ ପ୍ରିପେୟାର କରିଥିଲି, କ'ଣ ପିନ୍ଧିକି ଆସିଲେ ସେଇଟା ମୁଁ ଦେଖୁଥିଲି। ଆମେ ସମସ୍ତେ କିନ୍ତୁ ସେଇଭଳିଆ ଗୋଟେ ମାଇଣ୍ଡ ସେଟ୍ରେ ଆସେ, କ'ଣ ପିନ୍ଧି ଆସିଛି, କ'ଣ ନାହିଁ, ଘରେ ବହୁତ ପ୍ରେସର, ଏଇଟା ପିନ୍ଧିବା କି ସେଇଟା ପିନ୍ଧିବା। ଠିକ୍ ନାହିଁ। ତ ମୋର ଇଣ୍ଟ୍ରୋଡକ୍ସନ୍ ମୁଁ ଜଷ୍ଟ ଦେବାକୁ ଚାହୁଁଛି, ମାନେ ମୁଁ I used to be mechanical engineer, film making ଲାଇନ୍କୁ ଆସିବା ପୂର୍ବରୁ ଲାଷ୍ଟ 15 ଇୟର୍ସ ସେଇଥିରେ କାମ କରୁଛି। ତ ମୁଁ କମ୍ପ୍ଲିଟ୍ ଫିଲ୍ମ ମେକିଂ ଯାହା ବି ଶିଖିଛି, that is from YouTube. ମୁଁ ଯାଇକି କୌଣସି ସ୍କୁଲ ହେଲା କିମ୍ବା କୌଣସି ୟୁନିଭର୍ସିଟିରୁ କିଛି ଲର୍ନ କରିନି। ତେଣୁ so it's an honest ମାନେ ଏଫର୍ଟ ଯାହା ଅଛି ଡକ୍ୟୁମେଣ୍ଟାରୀ ମୁଁ ଦେଇଛି। ତେଣୁ ବେଶୀ ଡକ୍ୟୁମେଣ୍ଟାରୀ ବିଷୟରେ ମୁଁ ବର୍ତ୍ତମାନ କହିବିନି। Let's watch this first, ତାପରେ ମାଇଟ୍ ଆମେ ପାର୍ଥଙ୍କ ସହିତ ବି କଥା ହେବା, ତାଙ୍କର ଫିଡ଼ବ୍ୟାକ୍ ନେବା, then we'll talk more about that. Ananya ବି ଅଛନ୍ତି, so she will also talk maybe after this. ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ବଟ୍ ବିଫୋର୍ that ସମସ୍ତେ ପ୍ଲିଜ୍ ନିଜ ମୋବାଇଲଟାକୁ ସାଇଲେଣ୍ଟ ରଖିଦିଅନ୍ତୁ 15 ମିନିଟ୍ ଯାଏ, କାହାର କିଛି ଡିଷ୍ଟର୍ବ ନ ହଉ, ସେତିକି ଗୋଟେ ରିକ୍ୱେଷ୍ଟ।
ମୁଁ କେବେ ଭାବିନଥିଲି ଆକ୍ଟିଂ ବିଷୟରେ କ'ଣ, କିନ୍ତୁ ଛୁଆବେଳୁ ଗୋଟେ ସିନେମା ଦେଖିବାର ପ୍ୟାସନ୍ ଥିଲା। ଏଇଠି ଆମ ଘର ପାଖରେ ଯେତେବେଳେ ଆଗରୁ VCR system ଥିଲା, VCRରେ ସିନେମା ଦେଖୁଥିଲୁ ଆମେ। ତ ସେ ଗୋଟେ ପ୍ୟାସନ୍ ଥିଲା, ଆମେ ଭଡ଼ାରେ ଆଣିକି VCR ଦେଖୁଥିଲୁ। ତ
ରୁଦ୍ରମାଣ।
ଧୀରେ ଧୀରେ ଏବେ ଟିକେ ବେଟର୍ ଫିଲ୍ କରୁଛି, ବେଟର୍ ଫେଜ୍ରେ ଅଛି ନା।
Heartfelt video and ଅଲଗା type ର ହିଁ ମାହୋଲ I can see from the faces. So ଏବେ the man on the camera, we would like କି ତାଙ୍କୁ କେମିତି ଲାଗିଲା the experience of watching it here. So please, sir, Partha.
Good evening, everyone. Thanks for joining us here. ମୟୂର ଯେତେବେଳେ ମୋତେ ଷ୍ଟାର୍ଟିଂ କହିଲେ କି ପାର୍ଥ, ଏମିତି ଗୋଟେ ମୁଁ ଇଣ୍ଟରଭ୍ୟୁ କରିବାକୁ ଚାହୁଁଛି, but not the usual interviews ଯୋଉଟା ତମେ ଦେଇଛ ଚ୍ୟାନେଲ୍ସରେ, କାରଣ ମୁଁ I have given more than, like, I can't even count, 150 plus interviews ଦେଇସାରିଥିବି ସବୁ ଚ୍ୟାନେଲରେ, ନ୍ୟୁଜ୍ ପେପର୍ସରେ, and ମୋ straight forward nature ପାଇଁ I have been in trouble a lot of times and rubbed a lot of people the wrong way. ମୁଁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କାମ କରିବା ସିଷ୍ଟମଟାକୁ I could not merge in. I always feel like an outsider କି ସେ ଯେଉଁ ଭୁଲ ସିଷ୍ଟମରେ କାମ ଗୁଡ଼ା ହେଉଛି, ସେଟାକୁ ମୁଁ ବିଲକୁଲ ସପୋର୍ଟ କରିପାରେନି। ମୁଁ ଓପନଲି ସବୁ ଜିନିଷ କୁହେ, ତ ବହୁତ ଲୋକ ସେଟାକୁ ଗ୍ରହଣ କରନ୍ତିନି, ପସନ୍ଦ କରନ୍ତି ନାହିଁ। ତ ତା ଭିତରେ ବି ଚେଷ୍ଟା କରି କରି ମୁଁ ଗୋଟେ ନିଜର ବାଟ ବନେଇଲି ଆଉ ଗୋଟେ ନିଜର ନିଶ୍ କ୍ରିଏଟ୍ କରିପାରିଛି, and thanks to a lot of lovely people, those who believe in quality. ମୁଁ ମୟୂରଙ୍କର ଦୁଇ ତିନିଟା ରିଭ୍ୟୁଜ୍ ଦେଖିଥିଲି ଆଗରୁ। ତାଙ୍କର ରିଭ୍ୟୁ ଗୁଡ଼ା ମୋତେ ବହୁତ, ଆମର ଏଠି ଓଡ଼ିଶାରେ ବହୁତ ଜଣ ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ଆସିକି ରିଭ୍ୟୁଜ୍ କରୁଛନ୍ତି, ବହୁତ ଜଣ ଆର୍ଟିକୁଲେଟଲି କହିପାରନ୍ତିନି। ମୁଁ ବହୁତ ଦୁଇ ତିନି ଜଣଙ୍କୁ ଦେଖିଛି ଯେଉଁମାନେ ଆର୍ଟିକୁଲେଟଲି କଥା କହିପାରନ୍ତି କି ଗୋଟେ ରିଭ୍ୟୁ ଦେଇପାରନ୍ତି, ଯେମିତି ଗୋଟେ ଏଜୁକେଟେଡ୍ ରିଭ୍ୟୁଅର୍ ଦେବା କଥା ଫିଲ୍ମସର pros and cons without being biased. ତ ସେଇଟା ମୋତେ ମୟୂରଙ୍କ ପାଖରେ ଲାଗିଥିଲା ଯେତେବେଳେ ମୁଁ ତାଙ୍କର, ମୁଁ ଆନ୍ଥୋନୀରେ ବି ତାଙ୍କର ଦେଖିଥିଲି ରିଭ୍ୟୁ, ତା ପୂର୍ବରୁ ବି ଅଲଗା କିଛିଟା ଫିଲ୍ମସର ଦେଖିଥିଲି ଆଣ୍ଡ ମୋ ମୁଭିର ବି ଦେଖିଲି, ତ I found it very genuine. ତ ସେଇଠୁ କୋଉଟା ଗୋଟେ ଆମେ କନେକ୍ଟ କରିଥିଲୁ। ଯେତେବେଳେ ମୋତେ ମୟୂର କହିଲେ କି ମୁଁ ଏଇ ଟାଇପ୍ର ଗୋଟେ ଜିନିଷ କରିବା ପାଇଁ ଚାହୁଁଛି, I was excited, but ମୁଁ କେବେ ଏକ୍ସପେକ୍ଟ କରିନଥିଲି ତାଙ୍କ ଭିଜନ ଏତେ ସୁନ୍ଦର ଥିବ, ଏତେ ବଢ଼ିଆ ଭାବରେ କରିଥିବେ। ମୁଁ I have seen lots and lots of documentaries. ମୁଁ ଆନନ୍ଦ ପଟବର୍ଦ୍ଧନଙ୍କର In the Name of God, ଯୋଉ ଗୁଜୁରାଟ ରାୟଟ୍ସ ଉପରେ ଦ ଫାଇନାଲ ସଲ୍ୟୁସନ୍ସ, ବହୁତ ବଡ଼ ବଡ଼ ଡକ୍ୟୁମେଣ୍ଟାରିଜ ଦେଖିଛି, ବହୁତ ଫେମସ୍, ଯୋଉଟା nationally awarded, internationally awarded and acclaimed documentaries. କିଛିଟା ଇଭେନ୍ ବ୍ୟାନ୍ଡ ଅଛି, ଇଭେନ୍ ଯୋଉଟା ମୁଁ ଏବେ ନାଁ ନେଲି ସେଟା ବ୍ୟାନ୍ଡ ଅଛି ଇଣ୍ଡିଆରେ, thanks to our Modi ସରକାର, they had banned it then. ତ ମୁଁ ଥିଏଟର ଡେଜ୍ରେ ଡେଲିରେ ଦେଖିଥିଲି, ଆରାଉଣ୍ଡ 2005-6 ସେଇ ସମୟରେ ଦେଖିଥିଲି। ଆମର ଗୋଟେ ପ୍ଲେ ହେଉଥିଲା ତ It's All About God, ତ ସେଥିପାଇଁ ସାର୍ ଆମକୁ ଦେଖେଇଥିଲେ। ତ ବହୁତ ଭଲ ଭଲ ଡକ୍ୟୁମେଣ୍ଟାରିଜ ଦେଖିଛି ଆଉ ଏତେ ସୁନ୍ଦର ଭାବରେ, ବହୁତ ରେୟାର ଏମିତି ଡକ୍ୟୁମେଣ୍ଟାରୀ ଥାଏ ଯୋଉଟାକି ଆପଣ ଏନଗେଜ୍ କରିପାରେ। ତ ଏଇଟା 14 minutes, but still I think ଯଦି ଆପଣ ଠିକ୍ ସେ ଷ୍ଟୋରି କହୁନାହାନ୍ତି, ଲୋକ ବୋର୍ ହେଇଯିବେ, କୋଉଠି ନା କୋଉଠି ଏନଗେଜ୍ କରିବନି ଆପଣଙ୍କୁ। ତ thanks two ମୟୂର ଯେ ଏତେ ସୁନ୍ଦର ଭାବରେ ଏତେ ଏନଗେଜିଂ ଷ୍ଟୋରି କହିପାରିଲେ। Thanks to Rudra also, BTS ପାଇଁ ଆମର ଟିକେ ହେଲ୍ପ କରିବା ପାଇଁ। ବିଶ୍ୱନାଥ ବି ନାହାନ୍ତି ଏଠି, thanks to him, ସେ ତାର ସବଟାଇଟଲ୍ସ କରିଛନ୍ତି। ଅନିତା, thank you so much. ଯୋଉ ଝିଅକୁ ଦେଖିଲେ ଆପଣ ଡ୍ରାମାଟାଇଜେସନ ପାର୍ଟରେ, ଏଟା ଗୋଟେ ମୋତେ ବଢ଼ିଆ ଆଇଡ଼ିଆ ଦେଇଥିଲେ ମୟୂର କି ଏମିତି ଟାଇପ୍ର ଗୋଟେ ଚାହୁଁଛି କଣ୍ଟେମ୍ପରାରୀ ଜିନିଷ। I am not going to show the face of the lady, but she has to monitor it. ତ ମୁଁ କହିଲି ଏମିତି ପାଇବା ବହୁତ କଷ୍ଟ, ତ ସେଇଥିପାଇଁ thanks to Anita, she came and cooperated. And ବାକି ସମସ୍ତ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଏଇ ଡକ୍ୟୁମେଣ୍ଟାରୀରେ, thanks to all of them and thanks to all of you ଆସିକି ଏଇଟା ଦେଖିଥିବାରୁ। ତ ଅଫକୋର୍ସ ଗୋଟେ ଜଣଙ୍କ ଲାଇଫ୍ ଷ୍ଟୋରି ଆପଣ 14 ମିନିଟ୍ସରେ କହିବା it's practically impossible, but just some snippets of some part of anyone's life ଯଦି ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିହେବ, ସେଟା ଲୋକଙ୍କ ପାଖରେ ପହଞ୍ଚି ପାରିବ। And as an artist କିଛିଟା ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରିଛି ଏଥିରେ, ଆଉ ବି ବହୁତ କିଛି ସେୟାର କରିଥିଲି ବକ ବକ ହେଇକି। ମୟୂର ତା ଭିତରୁ କିଛିଟା ଜିନିଷ ଡକ୍ୟୁମେଣ୍ଟ କରିପାରିଛନ୍ତି। ତ thanks to everyone, thanks a lot.
Thank you, Partha, for sharing all your experience. Since it was a premiere, ସମସ୍ତଙ୍କୁ ବହୁତ ଭଲ ଲାଗିଥିବ and please support. So, ଏଇ
ମାନେ ଲାଇନ୍ କହିବାକୁ ଚାହୁଁଛି, ମାନେ ଡକୁମେଣ୍ଟାରୀ ସବୁବେଳେ ମାନେ ଆମେ ଯାହା ଭାବିକି ଆସୁଛେ ଗୋଟେ ବୋରିଂ ରହିବ ଡକୁମେଣ୍ଟାରୀ, ସେଇଟା ହେଉଛି ଗୋଟେ ମାନେ ଟ୍ରେଣ୍ଡ କ୍ରିଏଟ୍ ହେଇଥିଲା ଆଗରୁ ଯେ ଆମେ ପ୍ରାୟ ଏବେକାର ଜେନେରେସନ୍ ଡକୁମେଣ୍ଟାରୀ କହିଲେ ସେମାନେ ବୋରିଂ ଷ୍ଟଫ୍ ହିଁ ଭାବନ୍ତି ଏଇଟା କଣ, but to make it like interesting ଆଉ ସିନେମାଟିକ୍, ମାନେ ସେଇଟା ଗୋଟେ ଡାଇରେକ୍ଟର କାମ। ମୁଁ ମାନେ ଚେଷ୍ଟା କରିଛି, I not sure ମୁଁ କେତେ ବାଟ ଯାଇ ଯାଇଛି। ତ ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ସପୋର୍ଟ କରନ୍ତୁ। ଆଉ ଆଗକୁ ଯାଇ ମାନେ ଆମର ପ୍ଲାନ୍ ଅଛି। I think I would like to call Gautam, please come.
Thank you, I'm sorry.
Yeah, you are there. ତ ଗୌତମ ଆଉ ମୋର ପ୍ଲାନ୍ ଅଛି ଆକ୍ଚୁଆଲି ଯେ ଆମେ ଓଡ଼ିଶାରେ ମାନେ ଡକୁମେଣ୍ଟାରୀର ବେସ୍କୁ ଟିକେ ଷ୍ଟ୍ରଙ୍ଗ କରିବୁ ଆଗକୁ ଯାଇକି, ମାନେ ଭଲ ଲେଭେଲରେ ଆଣିବେ। So this is our ମାନେ first attempt ଜିନିଷ। ତ Gautam, you would like to add something?
Thank you everyone. ଆଜି ଆସିଲେ ଏ ଜାଗାକୁ ଆଉ ମୟୂର ଆଉ ପାର୍ଥ ଭାଇ ଆଉ ପୁରା ଟିମ୍କୁ ମୁଁ thanks କହିବା ପାଇଁ ଚାହୁଁଛି। ଓଡ଼ିଶାରେ ଏମିତି ଟାଇପ୍ର ଗୋଟେ ଜିନିଷ କରିବା ପାଇଁ ଆଟେମ୍ପ୍ଟ ନିଆଯାଇଛି ଆଉ ଆଲାଉ କଲେ ଭାଇ ଆପଣଙ୍କ ଲାଇଫ୍ ଭିତରକୁ ଯାଇକି ମୟୂରଙ୍କୁ ଏଇ ଜିନିଷ ସବୁ କାଢ଼ିକି ସିନେମାଟିକ୍ ୱେରେ ଦେଖେଇବା ପାଇଁ, ସେ ପାଇଁ thanks କହୁଛି ଆପଣଙ୍କୁ। ଆଉ ଏଇଟା ଯଦି ହେଇନଥାନ୍ତା, ଆପଣଙ୍କ ଏଇ ସାଇଡ୍ଟା ମୁଁ ଜାଣିପାରିନଥାନ୍ତି କେବେ। ତ ସେଇଟା ପାଇଁ ମୁଁ ବହୁତ ବହୁତ thanks କରୁଛି ସମସ୍ତଙ୍କୁ। ଆଉ ଏମିତି ଟାଇପ୍ର ଆହୁରି ଫିଲ୍ମ ଆମେ ଯେମିତି କରିପାରିବା ଆଉ ବେଟର କରିପାରିବା, ଆପଣମାନଙ୍କ ଆଗକୁ ଆଣିପାରିବା, ସେମିତି ଆପଣଙ୍କ ସପୋର୍ଟ ରଖିବା ଆମ ସାଙ୍ଗରେ। Thank you so much, Mayur.
Thank you, Gautam. ତ ଏବେ କିଛିଟା ଫଟୋସ୍ ବଗେରା ନେଇଯିବା। ତ ଆମର ଯେଉଁମାନେ ଟିମ୍ ଅଛନ୍ତି ରୁଦ୍ର, ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ଆସ ଆସ। ଗୌତମ, ତୁମେ ବି ରହିବ, because ତୁମେ ଥିଲ ସେଇଟା। ଆସ ଆସ, ଗୋଟେ ଫଟୋ ତୁ। ହଁ, ଠିକ ଅଛି, ରହିବ। ୟେସ୍, କିଛି ନା କିଛି ନା, ଜଷ୍ଟ ଖାଇସାରନ୍ତୁ, ପୁରା କନଭର୍ଟ ହେଇକି। ଠିକ ଅଛି। ଓକେ। ଆଚ୍ଛା, ଆରେ ଜଷ୍ଟ ଖାଲି ଫଟୋ କରିବା, ଆଉ କିଛି ନାହିଁ। You don't need to say anything. ଚାଲ। ଚାଲ, ଆସ। ଠିକ ଅଛି।
Ready, let's start.
Good evening, ସମସ୍ତଙ୍କୁ ମୋର ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଭଲ ଲାଗୁଛି ଯେ ଆପଣମାନେ ଆସିଛନ୍ତି, ଆଜି ଏଇ ମାହୋଲରେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଦେଖିବା ପାଇଁ, ଆଣ୍ଡ କଂଗ୍ରାଚୁଲେସନ୍ସ ଟୁ you. ତମେ ବହୁତ ଭଲ କାମ କରିଛ। ଆଣ୍ଡ ମୋତେ ଷ୍ଟାର୍ଟିଂରୁ ଭିଜୁଆଲି ଜିନିଷଟା ମୋତେ ବହୁତ ଭଲ ଲାଗିଲା, because ମୁଁ ଏକ୍ସପେକ୍ଟ କରିନଥିଲି ଭିଜୁଆଲି ଏତେ ସାଉଣ୍ଡ ହେଇଥିବ ଜିନିଷ। ଆଣ୍ଡ ମୁଁ ଜାଣିନଥିଲି ଭିଜୁଆଲି ଏ ଜିନିଷର ପାର୍ଟ ଅଛନ୍ତି। ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ହେଇଗଲା ଆକ୍ଚୁଆଲି ସେ ଆସିବା, ମୁଁ କିଛି ବି ଜାଣିନଥିଲି। ଆଣ୍ଡ ଏବେ ମୁଁ କହିବି ପାର୍ଥଙ୍କ ବିଷୟରେ। ମୁଁ ତ ଫାର୍ଷ୍ଟ ତ ତାଙ୍କୁ ମୁଁ ଏଇଠୁ ଖାଲି ଗଲା ପରେ ମୁଁ ଭାବୁଛି କେମିତି ବାଡ଼େଇବି। ସେ ଯୋଉ ଫଟୋଟା ମୋର ଦେଇଛନ୍ତି, ମୁଁ ରକ୍ତାକ୍ତ ହେଇକି ଏମିତି ଠିଆ ହେଇଛି, ଯୋଉଟା ରହିଗଲା, ଗୋଟେ ଥର ପଠେଇଲା, ରହିଗଲା ଏଇଠି। ଆଣ୍ଡ ପାର୍ଥ କହିଲେ କି ସେ ଫିଲ୍ କରୁଛନ୍ତି ଆଜ୍ ଆନ୍ ଆଉଟସାଇଡର, ଯେହେତୁ ତାଙ୍କର କିଏ ଫ୍ୟାମିଲିରେ ଏଠି ନାହାନ୍ତି ଆକ୍ଟିଂ ଲାଇନରେ। ମୁଁ କହିବାକୁ ଚାହିଁବି ଯେ ମୁଁ ହେଉଛି ଗୋଟେ ନେପୋ କିଡ୍, ଯେମିତି କୁହନ୍ତି ନେପୋଟିଜମ୍। ତ ମୋ ମା ଅଛନ୍ତି ଇଣ୍ଡଷ୍ଟ୍ରିରେ ସିନ୍ସ 90s, ତାଙ୍କର ଅଲମୋଷ୍ଟ 30 ଇୟର୍ସ ହେଇଯିବ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବଟ୍ 30 ଇୟର୍ସ ହେଲା ପରେ ବି, ସେ ଏତେ କାମ କଲା ପରେ ବି, ମାନେ ବହୁତ ବଡ଼ ବଡ଼ ଆକ୍ଟରଙ୍କ ସହିତ କାମ କଲା ପରେ ବି ସେ ମୋତେ ଇଜିଲି ଫିଲ୍ମସ୍ ମିଳେନି କି ମୁଁ ଇଜିଲି କାମ କରିପାରୁନି ଆଜି ଯାଏଁ। ମୁଁ ଏବେ ଯାଏଁ ବି ଷ୍ଟ୍ରଗଲ୍ କରୁଛି। ଆଣ୍ଡ I think ମୋତେ ଆଗକୁ ବି ଆହୁରି କରିବାକୁ ପଡ଼ିବ, ଆହୁରି ବର୍ଷ ବର୍ଷ କରିବାକୁ ପଡ଼ିବ। ତା ପାଇଁ ବି ମୁଁ ରାଜି ଅଛି କରିବା ପାଇଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। Because ମୋତେ ଲାଗେ କି ଏଠି ଖାଲି ନେପୋଟିଜମ୍ କଥା ପଡ଼ିନି। ଏଠି ଯିଏ ଟ୍ୟାଲେଣ୍ଟେଡ୍ ତାକୁ ଯାହା ହେଲେ କେବେ ନା କେବେ ତ କାମ ମିଳିବା କଥା ମିଳିବ। ତମେ ଷ୍ଟ୍ରଗଲ୍ କର ପଛେ, କେବେ ନା କେବେ ତ ମିଳିବ। ତ ମୁଁ ସେଇଟା ଫିଲ୍ କରୁଛି। ପାର୍ଥ, ତମେ ଯୋଉଟା ଫିଲ୍ କରୁଛ ଯେ ନାଇଁ, ତମେ ସେମିତି ବ୍ୟାକଗ୍ରାଉଣ୍ଡରୁ ଆସିନ କି ତମେ ଷ୍ଟ୍ରଗଲ୍ କରିଛ, ତମେ ସେତିକି
ଅଲଗା ପର୍ସପେକ୍ଟିଭ ଥିଲା।
ବଟ୍ ତମେ ଯେତିକି ଯେତିକି ବି ତମେ ଷ୍ଟ୍ରଗଲ୍ କରିଛ, I think ତମେ ମୋର୍ ଦାନ୍ ଏନଫ୍ କରିଛ। ଏଠି ସୁପରଷ୍ଟାର୍ସ ମାନେ ବି ଏତେ ଭଲ କ୍ୱାଲିଟି ସିନେମା ଦେଇପାରୁନାହାନ୍ତି ଯୋଉଟା ତମେ ଦେଇଛ। ତ you have maintain something, ବହୁତ ଭଲ କଥା, and thank you so much. ମୁଁ।
ଭାବୁଥିଲି, ବଟ୍ thank you.
ଆଉ କିଛି କହିବି?
ହଁ।
ଆଉ କିଛି କହିବି?
ଆଉ କିଛି କହିବି? ନାଇଁ, ଆଉ ଗୋଟେ କଥା ହଉଛି, ସ୍ୟାଣ୍ଡୱିଚଟା ବହୁତ ଟେଷ୍ଟି ଥିଲା।
ବଢ଼ିଆ ବଢ଼ିଆ, ମସ୍ତ ଲାଗିଲା।
Anything about your new upcoming movie?
ଆଚ୍ଛା, ଓକେ। ତ ମୋର ଆଗକୁ ଦୁଇଟା ପ୍ରୋଜେକ୍ଟ ଆସୁଛି। ଫର୍ଷ୍ଟ ତ ଦଶହରାରେ ରିଲିଜ୍ ହେଉଛି ଡିଅର୍ ପୁରୁଷ। It's a multi star film, ଯେଉଁଥିରେ ପାର୍ଥ ବି ଅଛନ୍ତି, ବୈଶାଲୀ ବି ଅଛନ୍ତି, ମୁଁ ବି ଅଛି, ଆମେ ସମସ୍ତେ ଅଛୁ। It's like artist, ପ୍ରାୟ 35ଟା ଆର୍ଟିଷ୍ଟ ଅଛନ୍ତି ସେ ଫିଲ୍ମରେ। ତ it's a big cinema. And again ତାପରେ ମୋର ଆସୁଛି ଭାଇ, ଅମ୍ଲାନ ଦାସଙ୍କ ସହିତ। ତ ଆପଣମାନେ ଦେଖିବେ, it's a very nice cinema, ଭଲ କ୍ୱାଲିଟି ସିନେମା, ଅରିଜିନାଲ ଷ୍ଟୋରି। ଏମିତି ଆମେ ଯେଉଁ କୁହନ୍ତି ପାର୍ଥ ସବ୍ ଷ୍ଟାଣ୍ଡାର୍ଡ କପି ପେଷ୍ଟ, ସେମିତି କିଛି ବି ନାହିଁ। ମୁଁ ବି ତା ଏଗେନଷ୍ଟରେ ଅଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଥିଏଟରରେ, ମୁଁ ଆପଣମାନଙ୍କୁ ବି ଦେଖିବାକୁ ଚାହିଁବି ମୋ ସିନେମାରେ। Thank you.
Show guys, ବର୍ତ୍ତମାନ ଆମେ ଦେଖି ସାରିଲେ Lost and Found made by Mayur ଭାଇ। ତ ମୟୂର ଭାଇ, ଟୋଟାଲ୍ ଟିମ୍ର, ମାନେ ଯେଉଁଟା ଟିମ୍ ମିଶିକି କାମ କରନ୍ତି, ତମେ ନିଜେ ହିଁ ଏକା ସବୁ କଲ ଭାଇ, କେମିତି ରହିଲା ଏକ୍ସପିରିଏନ୍ସ?
ହଁ, ଏକ୍ସପିରିଏନ୍ସ ବହୁତ ଭଲ, ବଟ୍ ମାନେ ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼େ ଯଦି ଏକୁଟିଆ କାମ କରୁଛ। ତ ନେକ୍ସଟ ପ୍ରୋଜେକ୍ଟରେ ପ୍ରୋବାବଲି ମୁଁ ହେଲ୍ପ ନେବି ବାକି ଲୋକ। ବଟ୍ ଏଥିରେ ହଁ, ବିଟିଏସ୍ରେ ରୁଦ୍ର ଇନଭଲ୍ଭ ଥିଲେ। ଗୋଟେ ଦିନ ପାଇଁ ସେ ଆସିଥିଲେ। ତାପରେ ଡ୍ରାମାଟାଇଜେସନ୍ ଆଉ ଜଣେ ଲେଡ଼ି ଥିଲେ, ତାଙ୍କର ବି ଆମେ ହେଲ୍ପ ନେଇଥିଲୁ। ଆପାର୍ଟ ଫ୍ରମ୍ that, ବାକି କଲର୍ ଗ୍ରେଡ଼ିଂ, ଏଡ଼ିଟିଂ ଆଣ୍ଡ ଯେଉଁ ମୋଷ୍ଟ ଅଫ୍ the ଯାହା ସୁଟିଂ ହେଲା, ସେଗୁଡ଼ା ସବୁ ମୁଁ କରିଛି, କିନ୍ତୁ ବହୁତ କଷ୍ଟ।
ନିଶ୍ଚିତ ଭାବେ।
ଏଇଟା
15 ମିନିଟ୍ର କାମ ପାଇଁ ଆମେ ଯେଉଁଟା 15 ମିନିଟ୍ ଦେଖିଦେଲେ, ତା ପାଇଁ ମାସେ ପାଖାପାଖି ବିହାଇଣ୍ଡ
ଗୋଟେ ମାସ ଗୋଟେ ମାସ ପାଖାପାଖି ଟାଇମ୍ ଲାଗିଲା ଆମକୁ ତାକୁ କମ୍ପ୍ଲିଟ୍ କରିବା ପାଇଁ, ମାନେ including everything like shooting, editing, then ମାନେ ଯାହା ବି ପ୍ରି ପ୍ରଡକ୍ସନ୍ ଅଛି। ତେଣୁ ଡକୁମେଣ୍ଟାରୀ ଟେକ୍ସ ଟାଇମ୍, ମାନେ ସେଇ ଜିନିଷଟା କହିବାର ଅଛି। ନାରେଟିଭ୍ ଫିଲ୍ମରେ କ'ଣ ସବୁ ଜିନିଷ ପ୍ରି ପ୍ରଡକ୍ସନ୍ ଥାଏ, ତାର ସବୁ ଜିନିଷ ସ୍କ୍ରିପ୍ଟେଡ଼ ଥାଏ। ସେମାନେ ଡେଟ୍ ଟାଇମ୍ ଫିକ୍ସ କରନ୍ତି, ସାଙ୍ଗେ ସାଙ୍ଗେ ସୁଟ୍ କରନ୍ତି, ହେଇଯାଏ। ଏଥିରେ କ'ଣ କି ଆମକୁ ନେକ୍ସଟ ସର୍ଟରେ କ'ଣ ହେବ ଆମେ ଜାଣିନଥାଉ। ସେଇଟା ଗୋଟେ ମାନେ ଏକ୍ସାଇଟମେଣ୍ଟ କହିପାରିବ, ପ୍ରୋବ୍ଲେମ୍ ମଧ୍ୟ କହିପାରିବ ଡକୁମେଣ୍ଟାରୀରେ। That's why takes time, because ଆମେ ଜାଣିନୁ ସୁଟିଂ କଲା ପରେ କ'ଣ ଆସିବ। ତାକୁ ବେସ୍ କରି ଆମେ ଆଉ ଗୋଟେ ଷ୍ଟୋରି ରିଫର୍ମ କରନ୍ତି ଆମେ, ଦେନ୍ ତାକୁ ଏଡ଼ିଟ୍, ମାନେ ସେଇ ହିସାବରେ ଚେଞ୍ଜେସ୍ ଆସେ। କାରଣ କିଛି ସ୍କ୍ରିପ୍ଟେଡ଼ ନାହିଁ, ଏଭ୍ରିଥିଙ୍ଗ ଗୋଜ୍ ଏକ୍ଜାକ୍ଟଲି।
ସ୍ପଣ୍ଟାନିୟସଲି ଯାହା। ଭାଇ, what was the motivation behind this motivation?
Motivation ମୋର ବାପା। ସିଏ ବହୁତ କବିତା ଫବିତା ଲେଖନ୍ତି, ଆଉ ତେଣୁ ତାଙ୍କୁ ଛୁଆବେଳୁ ଯେହେତୁ ଦେଖିଛି, ମୁଁ ବି ଲେଖା ଲେଖି କରୁଥିଲି ଆଗରୁ। ତେଣୁ ଆର୍ଟିଷ୍ଟିକ୍ ମାଇଣ୍ଡ ସେଟ୍ ଗୋଟେ ଦରକାର କିଛି ଗୋଟେ ନୂଆ କ୍ରିଏଟ୍ କରିବା ପାଇଁ। ଇଭିନ୍ ଦୋ ତୁମେ ବି ଯଦି କ୍ରିଏଟ୍ କରୁଛ, there has to be some motivation. ଖାଲି ଯାଇକି ଇଚ୍ଛା ହେଲା ମୁଁ କରିଦେବି, ସେମିତି ହେବନି। ତେଣୁ ମୋର ପାଇଁ ମୋଟିଭେସନ୍ ମୋ ବାପା।
ଆଜ୍ଞା, ତ ଏଣ୍ଟାୟାରଲି ଆଜି ଆମେ ଦେଖିବାକୁ ପାଇଲେ, ସମସ୍ତେ ବହୁତ ଏନ୍ଜୟ କଲେ। ପାର୍ଥ ସାରଥୀ ସାର୍ ବି ଟିକେ ଇମୋସନାଲ୍ ହେଇଗଲେ। ଆଉ ତାଙ୍କ ଲାଇଫ୍ର ଯେଉଁଟା ଅନଡିସକ୍ଲୋଜ୍ ପାର୍ଟ ଅଛି, ଯେଉଁଟାକି ମାନେ ସେ କାହାକୁ ଡିସକ୍ଲୋଜ୍ କରିନାହାନ୍ତି, ତାକୁ ଆମେ ଦେଖିବାକୁ ପାଇଲେ ଡକ୍ୟୁମେଣ୍ଟାରୀରେ। ତ ଆଶା କରୁଛି ଖୁବ୍ ଶୀଘ୍ର ଆପଣମାନେ ପବ୍ଲିକାଲି ଆଭେଲେବୁଲ୍ ହେବ, ତ ଆପଣମାନେ ଦେଖିବେ ଏବଂ ନିଜର ଫିଡ଼ବ୍ୟାକ୍ଟା ଜଣାଇବେ। ସେଇ ଟାଇମ୍ରେ ଆପଣମାନେ ଏଇ ଭିଡ଼ିଓଟା ଦେଖିବେ ଏବଂ ଆପଣମାନେ ଜାଣିବା କି କ'ଣ ରହିଛି ଟିମ୍ଙ୍କର ଏଫର୍ଟସ୍। ଆଉ ମୟୂର ଭାଇ single man, one man army କହିପାରିବା। ସବୁ ଜିନିଷ, ସବୁ ଆସ୍ପେକ୍ଟ, ମାନେ ସବୁ ଡିପାର୍ଟମେଣ୍ଟ ସମ୍ଭାଳିଛନ୍ତି। ଆଣ୍ଡ କାଲି ଗୋଟେ ମିମ୍ଟେ ଭାଇ ସେୟାର କରିଥିଲେ କି ଗୋଟେ ଜଣେ ବସୁଛନ୍ତି, ଡାଇରେକ୍ଟର, ରାଇଟର, ଏଡିଟର, ପ୍ରଡ୍ୟୁସର ସବୁ ନିଜେ। ତ ସେ ମିମ୍ଟା ବହୁତ ରିଲେଟେବୁଲ୍ ଲାଗିଲା। ତ ଆପଣମାନେ ବି ଦେଖିବେ, ତାପରେ ଫିଡ଼ବ୍ୟାକ୍ଟା ଜଣାଇବେ। ଏବେ ତ ବର୍ତ୍ତମାନ ପବ୍ଲିକାଲି ଆଭେଲେବୁଲ୍ ନାହିଁ। ପବ୍ଲିକାଲି ଆଭେଲେବୁଲ୍ ହେଲା ପରେ ଆପଣ ଦେଖିପାରିବେ ଏବଂ ଜଜ୍ କରିପାରିବେ କି କେମିତି ହେଇଛି, ସଜେସନ୍ ବି ଦେବେ। ତ ଭାଇ, ବର୍ତ୍ତମାନ ଫ୍ୟୁଚର୍ ପାଇଁ କ'ଣ ପ୍ଲାନିଂ ଅଛି? ଆଗକୁ କେମିତି ହେବ?
ଫ୍ୟୁଚର୍ ପାଇଁ ଆମେ ଆଉ ଗୋଟେ ଷ୍ଟୋରି ମାନେ ଅଛି, ତା ବିଷୟରେ ବେଶୀ ବର୍ତ୍ତମାନ କହିପାରୁନି, ବଟ୍ ସେଇଟା ଯଦି ଫାଇନାଲ୍ ହେଲା, ତା ଉପରେ ମଧ୍ୟ ଡକୁମେଣ୍ଟାରୀ ହେବ। ତ ସେଇଟା, but it will be a long documentary, like more than half an hour, ସେଇଟା ପ୍ଲାନ୍ ଅଛି। ବଟ୍ ତା ପାଇଁ ମୋତେ ଏଗେନ୍ ମାନେ ପିଲାଙ୍କର ହେଲ୍ପ ଦରକାର ପଡ଼େ, ମାଇଟ୍ ବି ତୁମର ବି ହେଲ୍ପ ଦରକାର ପଡ଼ିପାରେ।
ନିଶ୍ଚିତ।
So, ସେ ବିଷୟରେ ବର୍ତ୍ତମାନ କିଛି ମାନେ ମୁଁ କ୍ଲିଅର୍ ନାହିଁ। ଜଷ୍ଟ ଟୁ ବି ସିଓର କି ହଁ, ଗୋଟେ ଡକୁମେଣ୍ଟାରୀ ଆସୁଛି, ଯେଉଁଟାକି ଗୋଟେ ଆଗେନ୍ ଓଡ଼ିଆରେ ହିଁ ହେବ, ଓଡ଼ିଶାର କାହାଣୀକୁ ନେଇ ବନା ହେଉଛି। ଡେଫିନେଟଲି ତାକୁ ଭଲ ହିଁ କରାହେବ।
That is my honest କ'ଣ effort ଯେଉଁଟା ମୁଁ କହିପାରିବି।
Okay, so thanks a lot ଭାଇ for inviting us and hosting us. ମାନେ ଆଜି ବହୁତ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you
ଆଜି ମାନେ ଭଲ ଲାଗିଲା, ଗୋଟେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଜି ଭାଇମାନେ ବି ଦେଖା ହେଲେ ଆଣ୍ଡ ପାର୍ଥ ସାରଥୀ ସାର୍ଙ୍କ ଲାଇଫ୍ରେ ଆମେ ଜାଣିପାରିଲେ। ତାପରେ ସମସ୍ତ ଇଣ୍ଟରଭ୍ୟୁ, ମାନେ କହିବାକୁ ଗଲେ ସମସ୍ତଙ୍କର ରିଭ୍ୟୁ ଆମେ ଜାଣିପାରିଲେ କି କେମିତି ଲାଗିଲା and the flaws in it. ତାପରେ ଯାହା ବି ଅଛି ଗୁଡ୍ ଆଣ୍ଡ ବ୍ୟାଡ୍ ଆସ୍ପେକ୍ଟ ତ ଡିସ୍କସ୍ କରିଗଲେ ଆମେ। ତାପରେ ତାର ମାନେ କିଛିଟା ଆମେ ଜାଣିବାକୁ ପାଇଲେ, ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଗୋଟେ ଡକ୍ୟୁମେଣ୍ଟାରୀ ବନେଇଲେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, କାହିଁକିନା ଥିଓରିଟିକାଲ୍ ନଲେଜଟା କେବେ କାମରେ ଆସେନି ଯଦି ଆମେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ ନ କରିବ। ତ ପ୍ରାକ୍ଟିକାଲି ଶିଖିବାକୁ ମିଳିଲା। ତାପରେ ଏଇ ଯେଉଁ ଲର୍ଣ୍ଣିଂସଟା ଆଗକୁ କାମରେ ଆସିବ ନେକ୍ସଟ ଡକ୍ୟୁମେଣ୍ଟାରୀ। ତ ଏଇ ହୋପ୍ ସହିତ ଆମେ ଆଜିର ଭିଡ଼ିଓଟି ସମାପ୍ତ କରିବା। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁସ୍ ଏବଂ ମୟୂର ଭାଇଙ୍କ ଚ୍ୟାନେଲ୍ ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦୁଇ ଜଣଙ୍କ ଲିଙ୍କଟା ଆପଣମାନେ ଡେସ୍କ୍ରିପ୍ସନରେ ପାଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ସୋ ଗାଇଜ୍, ଆଜି ବ୍ଲଗ୍ ଟିକେ ଏଣ୍ଟାୟାରଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ରିଭ୍ୟୁସ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।